ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେଉଁଗୁଡ଼ା, ତାକୁ ଏପର୍ଯ୍ୟନ୍ତ ନିର୍ଦ୍ଦେଶଟାକୁ ଭୁଲ କଲେ, ଗ୍ରହଣ କଲେ, କିନ୍ତୁ ତାକୁ ମହଙ୍ଗା ଭତ୍ତାକୁ ବାଦ ଦେଇ ଗୃହରକ୍ଷୀଙ୍କ ଦରମା ବୃଦ୍ଧି କଲେ। ଗୋଟେ ଗୃହରକ୍ଷୀ କାର୍ଯ୍ୟ କରୁଛି 8 ଘଣ୍ଟା, ସରକାର ନିର୍ଦ୍ଦେଶ ଦେଇଛନ୍ତି କେତେ, 2010 ମସିହାରେ ନିର୍ଦ୍ଦେଶ ଦିଆଯାଇଛି ଯେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୋଟେ ଗୃହରକ୍ଷୀ କାର୍ଯ୍ୟ କରିବ, ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ଗୃହରକ୍ଷୀଙ୍କ ପାଇଁ ଯେଉଁ ସରକାରୀ ବ୍ୟବସ୍ଥା ମିଳିବା କଥା, କାହିଁକି ମିଳୁନି? ଯଦି ମରିଗଲେ, ହଜିଗଲେ, ତାଙ୍କ ପାଇଁ ଅନୁକମ୍ପାମୂଳକ ରାଶି ସାତ ସପନ ହେଇଯାଉଛି। ଗୃହରକ୍ଷୀ ଯଦି କ'ଣ ଗୋଟେ କରିଲା କି କ'ଣ କାରଣବଶତଃ ଗୋଟେ କମ୍ପ୍ଲେନ୍ କଲା, ଗୋଟେ କନଷ୍ଟେବଳର ପାୱାର ଅଛି ବି, ସିଏ ତାକୁ ବହିଷ୍କାର କରିଦେଉଛି। କିନ୍ତୁ ଇଏ ବ୍ୟବସ୍ଥା ଯେଉଁ ତିଆରି ହେଉଛି, ଦେଶ ସ୍ୱାଧୀନତା ପରେ 60 ମାନେ 75 ବର୍ଷ ହେଲାଣି, ତଥାପି ଗୃହରକ୍ଷୀ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଉନି। ନା କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି, ନା ପୂର୍ବରୁ ଯେଉଁ ସରକାର ଥିଲେ ତା ଉପରେ ଧ୍ୟାନ ଗୁରୁତ୍ୱ ଦେଉଛନ୍ତି। ସାମାଜିକ ସୁରକ୍ଷା ନାହିଁ, ସ୍ୱାସ୍ଥ୍ୟ ବୀମା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। 2013, 2018 ମସିହାରେ ରାସ୍ତାର ଲାଇଟ୍ ଲିଭେଇକିରି ତାଙ୍କୁ ରହିଯା, ରାସ୍ତାର ଲାଇଟ୍ ଲିଭେଇକି ଗୃହରକ୍ଷୀମାନଙ୍କୁ ବିଧା ଗୋଇଠା ମାଡ଼, 34,000 ଟଙ୍କା, ଏମିତି ଦୁନିଆ ପ୍ରକାର କଲା। ଆମେ ସେଥିପାଇଁ ବି ଅରେଡ଼ି ନୁହଁ, କାରଣ ଆମେ ଚାହୁଁଛୁ ଆମେ ଯେଉଁ ସମସ୍ୟାଟା ଭୋଗିଛୁ, ସମସ୍ୟାଟା ସରକାରଙ୍କ ସହିତ ଆଲୋଚନା କରି ଯେମିତି ସମାଧାନ ହେବ, ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆମେ ରାଲିଟି ବାହାର କରିକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବୁ। ସରକାରଙ୍କର ଯଦି ମାନେ ଗୃହରକ୍ଷୀଙ୍କ ପ୍ରତି ବା ବ୍ୟବସ୍ଥାର ପରିବର୍ତ୍ତନ ପ୍ରତି କିଛି ଦୟା ଥିବ, କିଛି ମାନେ ସମ୍ବେଦନଶୀଳ ମନୋଭାବ ଥିବ, ତାହେଲେ ନିଶ୍ଚିତ ଆମକୁ ଡାକିବେ, ଆଲୋଚନା କରିବେ। କାରଣ ଆମେ ପୀଡ଼ିତା, ଆମେ ଭୋଗିଛୁ ସବୁ। କିନ୍ତୁ ସରକାର ମନ ଇଚ୍ଛା କ'ଣ ଯେ କରିଦେବେ, ସେଇଟା ଗୃହରକ୍ଷୀମାନେ ଇଏ ମାନେ ଗ୍ରହଣ କରିବେନି। ସରକାର ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ସବୁ ସମସ୍ୟା ସମାଧାନ ହେବ।
ଆପଣଙ୍କର କ'ଣ ମୁଖ୍ୟ ଦାବି ସବୁ କ'ଣ ରହିଛି?
ମୁଖ୍ୟ ଦାବି ଆଜ୍ଞା, 1961 ମସିହାର ଆଇନକୁ ସଂଶୋଧନ କରାଯାଉ, ଗୃହରକ୍ଷୀମାନଙ୍କୁ ନିୟମିତ କରାଯାଉ। ଯେଉଁ ମାନେ 2001 ମସିହାରେ ନବୀନ ସରକାର ଯେଉଁଟା କରିଥିଲେ ଯେ ଗୃହରକ୍ଷୀମାନେ ଆଉ ଗୃହରକ୍ଷୀ ନାହାନ୍ତି, ତାଙ୍କୁ ଫାୟାରକୁ ମାନେ ପଦୋନ୍ନତି କରାଗଲା, ସେ ଅର୍ଡ଼ର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସେଇଟା ହେଲା ମୁଖ୍ୟ ଦାବି, ନିୟମିତ କରିବା, 61 ଆଇନ ଚେଞ୍ଜ କରିବା। ଦ୍ୱିତୀୟରେ ହେଲା 2013 ଆଉ 2018 ମସିହାରେ ଯେଉଁ ପିଲାଙ୍କୁ ବାଡ଼େଇକିରି ଜେଲ ଦଣ୍ଡ ଦେଇକି ବହିଷ୍କୃତ କଲେ, ସେମାନଙ୍କ ମଧ୍ୟରୁ ଅଧିକାରୁ ଅଧିକା ଲୋକଙ୍କୁ ଦିଆଯାଇଛି ଡ୍ୟୁଟି, କିନ୍ତୁ ଆହୁରି ପିଲାଙ୍କୁ ବାକି ଅଛନ୍ତି 34 ଜଣ ପିଲା, ତାଙ୍କୁ ଏପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଇନି। ସେଇଟା ଗୋଟେ ସମସ୍ୟା ଆମର ରହିଲା। ଗୃହରକ୍ଷୀଙ୍କର ସାମାଜିକ ସୁରକ୍ଷା ରହିଲା, ସ୍ୱାସ୍ଥ୍ୟ ବୀମା ୟାକୁ ଦେବେ। ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁ ନ୍ୟାୟ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରକୁ, ଜଣେ ସର୍ବନିମ୍ନ କର୍ମଚାରୀ, ସରକାରୀ କର୍ମଚାରୀର ବେତନ ହାର ହିସାବରେ ଷଷ୍ଠ ବେତନ ଅନୁଯାୟୀ ଦରମା ପ୍ରଦାନ କରିବା ପାଇଁ, ସେଇଟାକୁ ମୋହନ ସରକାର ସେଇଟାକୁ ମାନେ ଲାଗୁ କରନ୍ତୁ।
ଲାଗୁ
କେମିତି ନା ଆମକୁ ଆଲୋଚନାକୁ ଡାକନ୍ତୁ। ଆଲୋଚନାକୁ ଡାକିଲେ ଗୃହରକ୍ଷୀ ହିଁ ଗୃହରକ୍ଷୀଙ୍କର ସମସ୍ୟା ବର୍ଣ୍ଣନା କରିବେ। କାରଣ ଏଠି ଡିଜି କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି। ଗୃହରକ୍ଷୀ ଡିଜି, ଗୃହରକ୍ଷୀମାନେ କମାଣ୍ଡାଣ୍ଟ, ଜିଲ୍ଲା କମାଣ୍ଡାଣ୍ଟମାନଙ୍କ ଅଣ୍ଡରରେ ରହି କାର୍ଯ୍ୟ କରୁଛନ୍ତି। ଯଦି କୌଣସି କାରଣବଶତଃ ଆଇନରେ ନଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ବହିଷ୍କାର କରାଯାଉଛି, କେବଳ ଏ ସଂସ୍ଥାକୁ ବ୍ୟବସାୟୀକରଣ କରିବା ପାଇଁ। ଗୋଟେ ପିଲାକୁ ରଖିଲେ 5 ଲକ୍ଷ, 6 ଲକ୍ଷ, ଆପଣ ଜାଣିଥିବେ, ଏବେ ପେପରରେ ବାହାରିଥିଲା 5 ଲକ୍ଷ, 6 ଲକ୍ଷ। ତେଣୁ ଆଙ୍କୁ ଯେଉଁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି ସବୁ, ଏମାନେ ନିଯୁକ୍ତି ପାଇବେ କେମିତି? କେମିତି ପରିବାର ଗୁଜୁରାଣ ମେଣ୍ଟେଇବେ? ତେଣୁ ଆମେ ନିବେଦନ କରୁଛୁ ମୋହନ ସରକାରଙ୍କୁ, ଆମକୁ ନ୍ୟାୟ ମିଳୁ, ଆମର ଯେଉଁ ଜୀବନ ଜୀବିକାକୁ ନେଇକି ସଠିକ ଭାବରେ ବିଚାର କରାଯାଉ।
କାହିଁକି ଆମକୁ ଦଣ୍ଡିତ
ଆମର ମୋହନ ସରକାରଙ୍କ ଉପରେ ମଧ୍ୟ ବିଶ୍ୱାସ ଆଉ ଭରସା ଅଛି।